ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆକାଶ ଇନଷ୍ଟିଚ୍ୟୁଟର ଶାଖା ବଲାଙ୍ଗୀରଠାରେ ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ସୁବ୍ରତ ଛାଟୋଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। ସମାଜସେବୀ ଅଜୟ ଦାସ, ଇନଷ୍ଟିଚ୍ୟୁଟର ପ୍ରଶାସନିକ ଅଧିକାରୀ ପ୍ରଭାତ ଛାଟୋଇ ଓ ଫ୍ୟାକଲ୍ଟି ନିର୍ଦ୍ଦେଶକ ରାଜୀବ ନୟନ ପ୍ରମୁଖ ଉପସ୍ଥିତ ଥିଲେ। ଡିଜିଟାଲ ପାଠପଢ଼ା ସହିତ ଫିଜିକାଲ ଫ୍ୟାକଲ୍ଟି ନିୟୋଜିତ ହୋଇଛନ୍ତି ବୋଲି ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ସୁବ୍ରତ ଛାଟୋଇ ସୂଚନା ଦେଇଛନ୍ତି।
ଆକାଶ ଇନଷ୍ଟିଚ୍ୟୁଟ୍ ଆଜି ଶୁଭାରମ୍ଭ ହେଇଛେ ଆକାଶ ଇନଷ୍ଟିଚ୍ୟୁଟ୍ର ଆମର ବଲାଙ୍ଗୀରରେ। ତ ସେଥିର ଲାଗି ମୁଇଁ ତ ସମସ୍ତଙ୍କୁ ପହିଲା ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ଏଇଟା ଗୋଟେ ବଲାଙ୍ଗୀରରେ ଗୋଟେ ନୂଆ ଚାପ୍ଟର ଯୋଡ଼ି ହେଇଛି, ଯେହେତୁ ଯେନ୍ ଛୁଆମାନେ ବାହାରକେ ଯାଇକରି ପଢ଼ୁଥିଲେ, ବହୁତ ମେଣ୍ଟାଲ ପ୍ରେସରରେ ରହୁଥିଲେ ଆଉ ବିଭିନ୍ନ ପ୍ରକାର ସମସ୍ୟା ମାନେ ଥିଲା, ଯାହାର ଫାଇନାନ୍ସିଆଲ ଟିକେ, ଯେନ୍ମାନେ ଫାଇନାନ୍ସିଆଲି ଟିକେ ୱିକ୍ ଥିଲେ, ସେମାନେ ବି ଯାଇ ନି ପାରୁଥିଲେ। ତ ଏବେ ନିଜ ଟାଉନରେ ହେଲା ପରେ ସେମାନେ ଘରେ ରହିକିରି ବି ବଢ଼ିଆ ହିସାବରେ ପ୍ରିପାରେସନ୍ କରିପାରିବେ।
ବଲାଙ୍ଗୀରରେ ଆକାଶ ଏଜୁକେସନ୍ ତରଫରୁ ତାର ଶାଖା ଗୋଟେ ଖୋଲାଯାଇଛି, ଯେଉଁଥିରେ କି IIT, JEE ଏବଂ ମେଡ଼ିକାଲ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରାହେଉଛି। ତ ଏଠି ଗୋଟେ ନୂଆ ମଡ଼େଲରେ ଆକାଶ ଇନଷ୍ଟିଚ୍ୟୁଟ୍ ତାର ଶାଖା ଖୋଲିଛି, ଯେଉଁଟାକି ଫିଜିଟାଲ କୋଚିଂ। ଏଇଟା ଦିଲ୍ଲୀ, କୋଟା ଭଳି ପ୍ରମୁଖ ସହରରେ ଯେଉଁମାନେ ଟପ୍ ଫ୍ୟାକଲ୍ଟି ଭାରତବର୍ଷର, ସେମାନେ ସେଠି ରହିକି ପାଠ ପଢ଼ାଇବେ। ଷ୍ଟୁଡେଣ୍ଟସ୍ ମାନେ ଏଠି ସ୍ମାର୍ଟ କ୍ଲାସରୁମ୍ରେ ଡିଜିଟାଲ ବୋର୍ଡ଼ ମାଧ୍ୟମରେ ଡାଇରେକ୍ଟଲି ସେମାନଙ୍କଠୁ ପାଠ ପଢ଼ିବେ। ଏଇଟା ଟୁ ୱେ କମ୍ୟୁନିକେସନ୍।
ବଲାଙ୍ଗୀର में हमने एक नया ब्रांच ओपन किया है। उद्देश्य यही है कि हम बच्चों तक रीच करें, बच्चों को एजुकेशन के लिए दूर दूर भटकना ना पड़े। हमारा उद्देश्य यही है कि जो बच्चे भुवनेश्वर में रह के जैसी सुविधा पा रहे हैं, क्या बलांगीर के बच्चे भी वही सुविधा यहाँ पा सकते हैं कि नहीं? तो आकाश का यही उद्देश्य है कि हम लोग हर शहर में पहुँचे और जितने भी बच्चे हैं, उनको नीट और JEE के प्रिपरेशन के लिए कहीं दूर दूर भटकना ना पड़े।